ରାଜ୍ୟରେ ଦେୟମୁକ୍ତ ଓ ସାର୍ବଜନୀନ ହେବ ଶିକ୍ଷା ବ୍ୟବସ୍ଥା। ଓଡ଼ିଶାର ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ କେଜିଠାରୁ ପିଜି ପର୍ଯ୍ୟନ୍ତ ଶିକ୍ଷା ହେବ ସମ୍ପୂର୍ଣ୍ଣ ମାଗଣା। ଏନେଇ ରାଜ୍ୟ ସରକାର ବଡ଼ ନୀତିଗତ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ଆର୍ଥିକ ପ୍ରତିବନ୍ଧକକୁ ଦୂର କରି ଶିକ୍ଷାର ସାର୍ବଜନୀନକରଣ କରିବା ଏବଂ ବିଶେଷ କରି ମାଧ୍ୟମିକ ଓ ଉଚ୍ଚଶିକ୍ଷା ସ୍ତରରେ ନାମଲେଖା ହାର ବୃଦ୍ଧି କରିବା। ତେବେ ଏହାକୁ ଲାଗୁ କରିବା ସଫଳ ହେବ କି? ରାଜ୍ୟ ସରକାରଙ୍କ ଆଗରେ କ'ଣ ରହିଛି ଚ୍ୟାଲେଞ୍ଜ? ମାଗଣା ଶିକ୍ଷା ବ୍ୟବସ୍ଥାରେ ଶିକ୍ଷାର ଚିତ୍ର ବଦଳିବ ତ? ଏଭଳି ପ୍ରଶ୍ନ ଏବେ ଉଠିଛି। ତେବେ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ମତରେ କେବଳ ଫି ଛାଡ଼ କରିଦେବା ଦ୍ୱାରା ନାମ ଲେଖା ବଢ଼ାଇବା ସମ୍ଭବ ନୁହେଁ। ଏଥିପାଇଁ କେତେକ ଗୁରୁତର ବ୍ୟବସ୍ଥାଗତ ଏବଂ ସାମାଜିକ ଆହ୍ୱାନର ସମାଧାନ ଜରୁରୀ ମଧ୍ୟ। ଏବେ ବହୁ ଗରିବ ପରିବାର ଆର୍ଥିକ କଷ୍ଟ ସତ୍ତ୍ୱେ ନିଜ ପିଲାମାନଙ୍କୁ ସରକାରୀ ସ୍କୁଲ ବଦଳରେ ଘରୋଇ ସ୍କୁଲକୁ ପଠାଇବାକୁ ପସନ୍ଦ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ଶିକ୍ଷାର ଗୁଣବତ୍ତା ଓ ମାନସିକତା। ଯଦି ସରକାରୀ ଅନୁଷ୍ଠାନଗୁଡ଼ିକରେ ଶିକ୍ଷାଦାନର ମାନ ଉନ୍ନତ ନ ହୁଏ, ତେବେ ମାଗଣା ସୁବିଧା ଦ୍ୱାରା ମଧ୍ୟବିତ୍ତ ବା ସ୍ୱଳ୍ପ ଆୟକାରୀ ପରିବାରର ପିଲାମାନଙ୍କୁ ସରକାରୀ ଶିକ୍ଷାନୁଷ୍ଠାନ ଆଡ଼କୁ ଆକର୍ଷିତ କରିବା କଷ୍ଟକର ହେବ। ଆଦିବାସୀ ବହୁଳ ଓ ଉପାନ୍ତ ଜିଲ୍ଲାଗୁଡ଼ିକରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଏବଂ କଲେଜଗୁଡ଼ିକର ଦୂରତା ଏକ ବଡ଼ ସମସ୍ୟା। ସେଠାରେ ଉପଯୁକ୍ତ ସାଇନ୍ସ ଲ୍ୟାବ୍, କମ୍ପ୍ୟୁଟର ଶିକ୍ଷା ସୁବିଧା, ଲାଇବ୍ରେରୀ ଏବଂ ସୁରକ୍ଷିତ ହଷ୍ଟେଲ ବ୍ୟବସ୍ଥା ନଥିବାରୁ ଅନେକ ଛାତ୍ରଛାତ୍ରୀ, ବିଶେଷ କରି ଛାତ୍ରୀମାନେ ଦଶମ ଶ୍ରେଣୀ ପରେ ପାଠପଢ଼ା ବନ୍ଦ କରିଦିଅନ୍ତି। ତଥ୍ୟ ଅନୁସାରେ ମାଧ୍ୟମିକ ସ୍ତରରୁ ଉଚ୍ଚ ମାଧ୍ୟମିକ ସ୍ତରକୁ ଯିବା ମଧ୍ୟରେ ପ୍ରାୟ 30% ପିଲା ପାଠ ଛାଡ଼ି ଦିଅନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପିଜି ପର୍ଯ୍ୟନ୍ତ, ପୋଷ୍ଟ ଗ୍ରାଜୁଏଟ୍ ପର୍ଯ୍ୟନ୍ତ ଶିକ୍ଷାକୁ ଫ୍ରି କରିବା, ଛାଡ଼, ଯେଉଁ ଶୁଳ୍କ ଅଛି ତାକୁ ଛାଡ଼ କରିବାର ଘୋଷଣା କରିଛନ୍ତି, ସିଧାସଳଖ ଡ୍ରପ୍ ଆଉଟ୍ ହାର କମିବା ସହିତ ଜିଇଆର୍ ବଢ଼ିବ ଏବଂ ଓଡ଼ିଶାର ଯେଉଁ ଦୀର୍ଘ ଦିନ ଧରିକି ଶିକ୍ଷା ବ୍ୟବସ୍ଥାରେ ଗୋଟେ ବ୍ୟାପକ ପରିବର୍ତ୍ତନର ଆବଶ୍ୟକତା ଥିଲା, ତାହା ସମ୍ଭବ ହୋଇପାରିବ ବୋଲି ମୁଁ ଆଶା କରୁଛି।
ରାଜ୍ୟ ସରକାର ବ୍ୟାପକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଛନ୍ତି। ତଥାପି ଅନେକ ସ୍କୁଲ ଓ କଲେଜରେ ଏବେ ବି ଗୁରୁତ୍ୱପୂର୍ଣ୍ଣ ବିଷୟଗୁଡ଼ିକ ପାଇଁ ସ୍ଥାୟୀ ଶିକ୍ଷକ କିମ୍ବା ଅଧ୍ୟାପକଙ୍କ ଅଭାବ ରହିଛି। ଆଦିବାସୀ ଅଞ୍ଚଳରେ ଭାଷାଗତ ପ୍ରତିବନ୍ଧକ ଦୂର କରିବା ଏବଂ ଆଧୁନିକ ଶିକ୍ଷା ପଦ୍ଧତି ଅନୁସାରେ ଶିକ୍ଷକମାନଙ୍କୁ ପ୍ରଶିକ୍ଷିତ କରିବା ନାମଲେଖା ବୃଦ୍ଧି ପାଇଁ ଅତି ଜରୁରୀ। ଅନେକ ସମୟରେ ଅର୍ଥନୈତିକ ସଙ୍କଟ କାରଣରୁ ପରିବାର ଲୋକେ ପିଲାମାନଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ସ୍ଥାନୀୟ କାର୍ଯ୍ୟ କିମ୍ବା ପ୍ରବାସୀ ଶ୍ରମିକ ଭାବରେ କାମରେ ଲଗାଇବାକୁ ବାଧ୍ୟ ହୁଅନ୍ତି। ପାଠପଢ଼ା ମାଗଣା ହେଲେ ମଧ୍ୟ ପରିବାରର ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ପିଲାମାନଙ୍କ ରୋଜଗାର ଉପରେ ନିର୍ଭରଶୀଳତା ଡ୍ରପ୍ ଆଉଟ୍ର ଏକ ବଡ଼ କାରଣ। ଏହି ସାମାଜିକ ଅର୍ଥନୈତିକ ବାସ୍ତବତାକୁ କେବଳ ଫି ଛାଡ଼ ଦ୍ୱାରା ବଦଳାଯାଇପାରିବ ନାହିଁ। ତେବେ କେଜିରୁ ପିଜି ପର୍ଯ୍ୟନ୍ତ ସମସ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ଫି ଛାଡ଼ କରିବା ଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ବଡ଼ ଆର୍ଥିକ ବୋଝ ପଡ଼ିବ। ଯୋଜନାର ସଫଳତା ପାଇଁ ଶିକ୍ଷା ବଜେଟ୍ର କ୍ରମାଗତ ବୃଦ୍ଧି ଆବଶ୍ୟକ। ଯଦି ଅର୍ଥାଭାବରୁ ଶିକ୍ଷାନୁଷ୍ଠାନଗୁଡ଼ିକର ବିକାଶ ବାଧାପ୍ରାପ୍ତ ହୁଏ, ତେବେ ଏହାର ପ୍ରଭାବ ଶିକ୍ଷାର ମାନ ଉପରେ ପଡ଼ିପାରେ।
କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷାଦାନ କରିବାକୁ ହେଲେ ଶିକ୍ଷାନୁଷ୍ଠାନର ଭିତ୍ତିଭୂମି ନିର୍ଦ୍ଧାରଣ କରନ୍ତୁ, ଭିତ୍ତିଭୂମି ଉନ୍ନତ ଭିତ୍ତିଭୂମି କରନ୍ତୁ, ଉନ୍ନତ ମାନର ଶିକ୍ଷକ, ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ, ଜ୍ଞାନୀ ଗୁଣୀ ଶିକ୍ଷକମାନଙ୍କୁ ଦିଅନ୍ତୁ, ଆପଣଙ୍କର ନିଯୁକ୍ତି ଦିଅନ୍ତୁ ଏବଂ ଗୋଟେ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ ଶିକ୍ଷାନୁଷ୍ଠାନମାନଙ୍କରେ, ଯାହାଫଳରେ କି ଗୁଣାତ୍ମକ ଶିକ୍ଷା ପିଲାମାନଙ୍କୁ ଦିଆଯାଇପାରିବ।
ସରକାରଙ୍କ ଏହି ନୀତି ଏକ ପ୍ରଗତିଶୀଳ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ। ଜାତୀୟ ଶିକ୍ଷାନୀତି 2020ର ସମାନତା ଲକ୍ଷ୍ୟ ସହିତ ମେଳ ଖାଉଛି। ଆଗାମୀ ଦିନରେ ଏହି ଯୋଜନାର ରୂପାୟନ କିଭଳି ହେଉଛି, ତାହା ହିଁ ଓଡ଼ିଶାର ଶିକ୍ଷା କ୍ଷେତ୍ରର ଭବିଷ୍ୟତ ସ୍ଥିର କରିବ। Bureau report, Kalinga TV.